ହରେ କୃଷ୍ଣ, ଜୟ ଜଗନ୍ନାଥ। ଯେଉଁ ପର୍ଯ୍ୟନ୍ତ ଇନ୍ଦ୍ରିୟ ତୃପ୍ତିର ସୁଖ ଜଣେ ଅନୁଭବ କରୁଛି, ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ସୁଖକୁ ଅନୁଭୂତି କରିପାରିବ ନାହିଁ। ଆଉ ଆଧ୍ୟାତ୍ମିକ ସୁଖକୁ ଅନୁଭବ କଲାବାଲା ବ୍ୟକ୍ତି ଭୌତିକ ସଂସାରିକ କୋଇ ବି ସୁଖ ତାକୁ ଅନୁଭବ ଇଚ୍ଛା ରହିବନି, ତାର ଇଚ୍ଛା ସବୁ ଖତମ ହେଇଯିବ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ସର୍ବବେଦାନ୍ତ ସାରମ ହି ଶ୍ରୀମଦ୍ ଭାଗବତ ଇଷ୍ୟତେ ତତ୍ ରସାମୃତ ତସ୍ୟ ନ ଅନ୍ୟତ୍ର ସ୍ୱ ଅତି କ୍ୱଚିତ୍। ସ୍ୱତ୍ର ରତି କ୍ୱଚିତ୍। ଉନକେ ଆକର୍ଷଣ ମାନେ ଭକ୍ତିରେ ଯେଉଁ ଭଗବାନଙ୍କର ଲୀଳା କଥା, ଶ୍ରୀମଦ୍ ଭାଗବତ କଥା, ଭଗବାନ ଗୁଣ ଲୀଳା କଥା ଅଛି, ସେଥିରେ ଯେଉଁ ରସ ଜଣେ ରମଣ କରୁଛି, ଆନନ୍ଦ ଲଉଛି, ତାକୁ ଅଲଗା ଶାସ୍ତ୍ର ପୁରାଣ ଆଦି କୌଣସି ରସରେ ତାକୁ ଆସ୍ୱାଦନ ମିଳିବ ନାହିଁ କି ସୁଖ ଅନୁଭବ କରିପାରିବ ନାହିଁ। ନା ଆଧ୍ୟାତ୍ମିକ ସୁଖ ଜଣେ ଅନୁଭବ କରୁଛି, ଭଗବାନ କୃଷ୍ଣ के साथ में ଉନକି ରସାସ୍ୱାଦନ କରୁଛି, ତାକୁ ଭୌତିକ ସୁଖ କବି ସନ୍ତୁଷ୍ଟି କରିପାରିବ ନାହିଁ। ତେଣୁ ଭଗବାନଙ୍କ କଥା ଜବ ତକ ଜଣେ ରମଣ କରିନି, ତାକୁ ଆନନ୍ଦ ନେଇନି, ସେ ପର୍ଯ୍ୟନ୍ତ ତାକୁ ଭୌତିକ ସୁଖ ହିଁ ସୁଖ ହିଁ ମାନିବ। ଯଦି ଜୀବନରେ ବାସ୍ତବିକ ଜଣେ ସୁଖ ପ୍ରାପ୍ତି କରିବାକୁ ଚାହେଁ, ଆତ୍ମସୁଖ ପ୍ରାପ୍ତି କରିବାକୁ ଚାହେଁ, ତା भगवान की लीला कथा बार बार श्रवण कीर्तन वैष्णव के द्वारा, भक्तों के द्वारा सुना जाए और पढ़ा जाए, रमण करा जाए, तभी ये भौतिक इंद्रिय जनित सुख ନଷ୍ଟ ହୋଇପାରିବ। ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ।